ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଏପରି ଜଣେ ରାଜନେତା, ଯିଏ ନୀରବରେ ରହି ଶାସନ କରିଛନ୍ତି। ଆଗକୁ ମଧ୍ୟ ତାଙ୍କର ଶାସନ ନୀରବରେ ଚାଲିବ ଏବଂ ଯେଉଁମାନଙ୍କୁ ନେଇ ବିଶ୍ୱାସ କରିକି ସେ ଶାସନର ଭାର ଦେଇଥିଲେ, ସେ ଧୋକା ଖାଇଲା ପରେ ତାଙ୍କର ନୂଆ ଜ୍ଞାନ ଉଜ୍ଜୀବିତ ହୋଇଛି। ମୁଁ ଆଜି ଆପଣମାନଙ୍କୁ କହି ରଖେ, ନବୀନ ପଟ୍ଟନାୟକ ରାଜନୀତିରେ ଆସିଲା ବେଳେ ଯେପରି ଥିଲେ, ସେ ବର୍ତ୍ତମାନ ସେପରି ନାହାନ୍ତି। ତାଙ୍କୁ ଯେଉଁ ଅବସ୍ଥାରେ ଘରେ ବନ୍ଦୀ କରି ରଖାଯାଇଥିଲା, ସେ ବନ୍ଦୀରୁ ଖୋଲା ହେବା ପରେ ସେ ବର୍ତ୍ତମାନ ମୁକ୍ତ ଆକାଶର ବିହଙ୍ଗ ହୋଇଯାଇଛନ୍ତି। ତାଙ୍କର ବୁଦ୍ଧି, ବିବେକ, ବିଚାର ସବୁ ପରିବର୍ତ୍ତନ ହୋଇଯାଇଛି ଏବଂ ସେ ନୂଆ ରୂପରେ, ନବକଳେବର ରୂପରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଓଡ଼ିଶାକୁ ପୁଣି ପୁନରୁଦ୍ଧାର କରି ପୁଣି ନିଜ ପାୱାରକୁ ଫେରିବା ପାଇଁକି ସେ ନୂତନ ପଦ୍ଧତି ମଧ୍ୟ ଅନୁସରଣ କରିଛନ୍ତି। ତେଣୁ ଖାଲି ଏତିକି ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ, ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଏପରି ଜଣେ ରାଜନେତା, ଯିଏ ନୀରବରେ ରହି ଶାସନ କରିଛନ୍ତି। ଆଗକୁ ମଧ୍ୟ ତାଙ୍କର ଶାସନ ନୀରବରେ ଚାଲିବ ଏବଂ ଯେଉଁମାନଙ୍କୁ ନେଇ ବିଶ୍ୱାସ କରିକି ସେ ଶାସନର ଭାର ଦେଇଥିଲେ, ସେ ଧୋକା ଖାଇଲା ପରେ ତାଙ୍କର ନୂଆ ଜ୍ଞାନ ଉଜ୍ଜୀବିତ ହୋଇଛି ଏବଂ ସେଇ ନୂଆ ଜ୍ଞାନ, ବୁଦ୍ଧି, ବିବେକକୁ ବିଚାର କରି ଆଗାମୀ ଦିନରେ ସେ ରାଜନୀତିର ନୂତନ ସମୀକରଣ କରୁଛନ୍ତି। ଏକଦମ ଠିକ୍ କଥା, ଏକଦମ ଠିକ୍ କଥା। ଓଡ଼ିଶାର କୌଣସି ବୁଦ୍ଧିଜୀବୀ ବି ଆଶା କରୁନଥିଲେ ନବୀନ ପଟ୍ଟନାୟକ ଏଥର ହାରିଯିବେ ଏବଂ ସମସ୍ତଙ୍କ ମୁହଁରେ ଗୋଟେ ଭଲ ସ୍ଲୋଗାନ ଥିଲା, ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ବିଜେଡ଼ି ବଞ୍ଚି ରହିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପାଣ୍ଡିଆନ କେଉଁ ରୂପରେ ଆସିଲେ, କେମିତି ଆସିଲେ, ଲୋକମାନଙ୍କର ସନ୍ଦେହବଶତଃ ଭାରତୀୟ ଜନତା ପାର୍ଟି ୱିନ୍ କରିଗଲା। ନହେଲେ ଭାରତୀୟ ଜନତା ପାର୍ଟି ଏଇଥରକ ଅନ୍ତତଃ ଚାନ୍ସ ପାଇବାଟା ବହୁ କଷ୍ଟକର ଥିଲା। କିନ୍ତୁ ଭଗବାନଙ୍କର ତ ବିଚାର ଅଲଗା। ତାଙ୍କ ବିଚାରଧାରା ଉପରେ ନବୀନ ବାବୁ ଯାହାଙ୍କୁ ଯେଉଁମାନଙ୍କ ହାତରେ ଛାଡ଼ିଲେ, ସେଇମାନେ ତାଙ୍କୁ ସ୍ୱୀକାର କରିଦେଲେ ଏବଂ ପରପର୍ଯ୍ୟାୟରେ ସେ ହାରିଗଲେ। ହାରିଗଲା ପରେ ମଧ୍ୟ କିଛି କମ୍ ସିଟ୍ ସେ ନେଇନାହାନ୍ତି। 52 ସିଟ୍ ନେଇଛନ୍ତି, ମାନେ କମ୍ ସିଟ୍ ସେ ନେଇନାହାନ୍ତି। ଏବଂ ନୀରବରେ ରହିକି ମଧ୍ୟ ପୁଣି ସେ ଗୋଟେ ମାନେ ପ୍ରଚଳିତ ସରକାରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁକି ପୁଣି ସେ ଯଥାସମ୍ଭବ କିଛି କିଛି ଦାୟିତ୍ୱ ଦେଇଛନ୍ତି। ପ୍ରତି ମନ୍ତ୍ରୀକୁ ଜଗିବା ପାଇଁ କିଛି କିଛି କର୍ମକର୍ତ୍ତାଙ୍କୁ ବିଧାନସଭାରେ ସେ ଦାୟିତ୍ୱ ଦେଇଛନ୍ତି। ତେଣୁ ଜଣାପଡ଼ୁଛି, ଆଗାମୀ ଦିନରେ ତାଙ୍କର ରାଜନୀତି ନୂତନ ସମୀକରଣ ନେଇ ଜନ୍ମ ନେବ ଏବଂ ଓଡ଼ିଶାବାସୀ ଅନୁପ୍ରାଣିତ ହେଇକରି ବୋଧ ହୁଏ ଗୋଟେ ଭୁଲବଶତଃ ବାଟ ଓଗାଳି ଦେଇଛନ୍ତି ବୋଲି ଭାବିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆସିବା ପରେ ରାଜନୀତିକି ତାଙ୍କର ଯେଉଁ ସମୀକରଣ ଅଛି, ସେ ସମୀକରଣକୁ କିଛି ଦିନ ଧରି ରୂପ ଦେଇ ଚାଲିଛନ୍ତି। ଆଗାମୀ ଦିନରେ ତାଙ୍କର ନୂତନ ଯୋଜନା ଦେଖିଲା ପରେ ନୂଆ ଷ୍ଟ୍ରାଟେଜି ତିଆରି କରିବେ ନବୀନ ପଟ୍ଟନାୟକ।